ସାଇନାଥାୟ ନମଃ। ଓଁ ସାଇନାଥାୟ ନମଃ। ସାଇ ବିଶ୍ୱାସ ଚ୍ୟାନେଲରେ ମୋର ସ୍ୱାଗତ। ମୋ ନାଁ ଲିପ୍ସା। ଆପଣମାନଙ୍କ ପାଇଁ ପୁଣି ଗୋଟିଏ ନୂଆ ଭିଡ଼ିଓ ଆଣିଅଛି। ସାଇଙ୍କ କୃପାରୁ ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆପଣମାନେ ଆଜି ସାଇବାବା ନିଜ ହାତରେ କିପରି ଭକ୍ତମାନଙ୍କୁ ରୋଷେଇ କରି ପାକହାଣ୍ଡି ସ୍ଥାନରେ କରି ଦେଇଛନ୍ତି, ସେ ବିଷୟରେ ଆମେ ଆଜି ଏଠାରେ ଆଲୋଚନା କରିବା। ଗତ ଅଧ୍ୟାୟରେ ଚଭାଡ଼ିରେ ଭବ୍ୟ ସମାରୋହ କଥା ବର୍ଣ୍ଣନା କରାଯାଇଥିଲା। ଏହି ଅଧ୍ୟାୟରେ ବାବାଙ୍କର ପାକପାତ୍ର ବା ହାଣ୍ଡି କଥା ଅନ୍ୟାନ୍ୟ ବିଷୟରେ ଆଲୋଚନା କରିବା। ହେ ପ୍ରଭୁ ସଦ୍ଗୁରୁ ସାଇ, କରୁଣା କର, ତୁମେ ଚରଣରେ ସାଷ୍ଟାଙ୍ଗ ପ୍ରଣାମ। ହେ ବିଶ୍ୱର ସୁଖଦାତା, ଭକ୍ତ କଲ୍ୟାଣକାରୀ, ତୁମେ ଉଦାର ହୃଦୟରେ ଅଧିକାରୀ। ଯେଉଁ ଭକ୍ତମାନେ ତୁମର ଅଭୟ ଚରଣ କମଳରେ ନିଜର ସମର୍ପିତ କରନ୍ତି, ତୁମେ ତାଙ୍କର ସର୍ବଦା ରକ୍ଷା ଏବଂ ଉଦ୍ଧାର କରିଥାଅ। ଭକ୍ତମାନଙ୍କର କଲ୍ୟାଣ ଏବଂ ପରିତ୍ରାଣ ନିମିତ୍ତେ ତମେ ଅବତାର ଧାରଣ କରିଛ। ବ୍ରହ୍ମାର ଛାୟାରେ ବିଶୁଦ୍ଧ ଆତ୍ମା ରୂପୀ ପ୍ରତ୍ୟାର୍ପଣ କରାଯାଇଛି। ସେଥିରେ ଯେଉଁ ମୂର୍ତ୍ତି ନିର୍ଗତ ହେଇଛି, ତାହା ହେଉଛି ସନ୍ତଙ୍କର ଶିରୋମଣି ଶ୍ରୀ ସାଇବାବାଙ୍କର। ସାଇ ସ୍ୱୟଂ ଆତ୍ମା ରାନୀ ଏବଂ ଚିତ୍ତ ଅନାଥ ଅଟନ୍ତି। ଏହି ଜୀବନରେ ସମସ୍ତ କାର୍ଯ୍ୟକୁ ନଶ୍ୱତ ମନେକରି ସେ ଭକ୍ତମାନଙ୍କୁ ନିଷ୍କାମ ଏବଂ ମୁକ୍ତ କରିଛନ୍ତି। ବାବାଙ୍କର ପାକପାତ୍ର। ଧର୍ମଶାସ୍ତ୍ରରେ ଭିନ୍ନ ଭିନ୍ନ ଯୁଗ ପାଇଁ ଭିନ୍ନ ଭିନ୍ନ ସାଧନାର କଥା ଉଲ୍ଲେଖ କରାଯାଇଛି। ସତ୍ୟଯୁଗରେ ତପ, ତ୍ରେତୟାରେ ଜ୍ଞାନ, ଦ୍ୱାପରରେ ଯଜ୍ଞ ଏବଂ କଳିଯୁଗରେ ଦାନର ବିଶେଷ ମାହାତ୍ମ୍ୟ ରହିଛି। ସମସ୍ତ ପ୍ରକାର ଦାନ ମଧ୍ୟରେ ଅନୁଦାନ ଶ୍ରେଷ୍ଠ ଅଟେ। ମଧ୍ୟାହ୍ନ ସମୟରେ ଖାଇବାକୁ ନ ପାଇଲେ ଆମେ ଲୋକେ ବିକଳରେ ଛଟପଟ ହୁଅନ୍ତି। ଅନ୍ୟ ପ୍ରାଣୀଙ୍କଠାରେ ଏପରି ଅବସ୍ଥା ଅନୁଭବ କରି ଯିଏ ଭିକ୍ଷୁକ କିମ୍ବା କ୍ଷୁଧାର୍ତ୍ତକୁ ଆହାର ଦିଏ, ସେ ଶ୍ରେଷ୍ଠ ଦାନୀ ଅଟେ। ଚୈତ୍ର ରାୟ ତଥା ଏହାଦ୍ୱାରା ପ୍ରାଣୀ ଜୀବିତ ରହେ ଏବଂ ମୃତ୍ୟୁ ପରେ ସେଥିରେ ବିଲୀନ ହୋଇଯାଏ। ଏଣୁ ମଧ୍ୟାହ୍ନ ସମୟରେ କୌଣସି ଅତିଥି ଘରକୁ ଆସିଲେ ତାଙ୍କର ସ୍ୱାଗତ କରି ଭୋଜନ କରାଇବା ଆମର କର୍ତ୍ତବ୍ୟ। ଅନ୍ୟ ଦାନ ଯଥା ଧନ, ଭୂମି, ବସ୍ତ୍ର ଇତ୍ୟାଦି କ୍ଷେତ୍ରରେ ତ ପାତ୍ର କଥା ବିଚାର କରାଯାଏ, କିନ୍ତୁ ଅନ୍ନଦାନ ନିମନ୍ତେ ବିଶେଷ ବିଚାର ଆଲୋଚନାର ପ୍ରୟୋଜନ ନାହିଁ। ମଧ୍ୟାହ୍ନ ସମୟରେ ଯିଏ ବି ଦୁଆର ମୁହଁକୁ ଆସୁନା କାହିଁକି, ତାକୁ ଭୋଜନ କରାଇବା ଆମର କର୍ତ୍ତବ୍ୟ। ପ୍ରଥମେ ଅକର୍ମଣ୍ୟ ଅର୍ଥାତ୍ ଅନ୍ଧ ବା ରୁଗ୍ମଣୀ ଭିକାରୀଙ୍କୁ, ତାପରେ ସାଧାରଣ ବ୍ୟକ୍ତି ଏବଂ ତାପରେ ନିଜର ଆତ୍ମୀୟମାନଙ୍କୁ ଭୋଜନ କରାଇବା ଉଚିତ। ଅନ୍ୟ ସମସ୍ତଙ୍କ ଅପେକ୍ଷା ପଙ୍ଗୁକୁ ଭୋଜନ କରାଇବା ବିଶେଷ ମହତ୍ତ୍ୱ ରହିଛି। ତାରକା ବିନା ଚନ୍ଦ୍ରମା, ପଦକ ବିନା ହାତ, କଳସ ବିନା ମନ୍ଦିର, କମଳ ରହିତ ପୋଖରୀ, ଭକ୍ତି ରହିତ ଭଜନ, ସିନ୍ଦୁର ରହିତ ସୁଦାଙ୍ଗିନୀ, ମଧୁରର ସୁର ରହିତ ଗାୟନ, ଲୁଣ ବିନା ଭୋଜନ, ଯେପରି ଅନ୍ନଦାନ ଅନ୍ୟ ସମସ୍ତ ପ୍ରକାର ଦାନ ସେହିପରି ଅପୂର୍ଣ୍ଣ ଅଟେ। ଯେପରି ସମସ୍ତ ଭୋଜ୍ୟ ପଦାର୍ଥରେ ଡାଲିକୁ ଉତ୍ତମ ବିବେଚିତ କରାଯାଏ, ସେହିପରି ସମସ୍ତ ଦାନ ମଧ୍ୟରେ ଅନ୍ନଦାନ ଶ୍ରେଷ୍ଠ ଅଟେ। ଏବେ ଦେଖିବା ବାବା କିପରି ଖାଦ୍ୟ ପ୍ରସ୍ତୁତ କରି ବିତରଣ କରୁଥିଲେ। ପ୍ରଥମରୁ ଉଲ୍ଲେଖ କରାଯାଇଛି ଯେ ବାବା ଅଳ୍ପହାରୀ ଥିଲେ ଏବଂ ଅଳ୍ପ ବହୁତ ଯାହା ଗ୍ରହଣ କରୁଥିଲେ, ତାହା କେବଳ ଦୁଇଟି ଘର ଭିକ୍ଷାରେ ଯଥେଷ୍ଟ ଥିଲା। କିନ୍ତୁ ଯେତେବେଳେ ତାଙ୍କ ମନରେ ସମସ୍ତ ଭକ୍ତକୁ ଭୋଜନ କରାଇବାର ଇଚ୍ଛା ଜାଗ୍ରତ ହେଲା, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବ୍ୟବସ୍ଥା ସେ ସ୍ୱୟଂ କରୁଥିଲେ ବା ନିଜେ କରୁଥିଲେ। କାହା ଉପରେ ସେ ନିର୍ଭର କରୁନଥିଲେ କି କାହାକୁ ଏଥିପାଇଁ କଷ୍ଟ ଦେଉନଥିଲେ। ସେ ସ୍ୱୟଂ ବଜାରକୁ ଯାଇ ସମସ୍ତ ଜିନିଷ ଯଥା ଡାଲି, ଚାଉଳ, ଅଟା, ଲୁଣ, ଲଙ୍କା, ଜିରା, ମସଲା ଆଦି ନଗଦ ଟଙ୍କା ଦେଇ କିଣି ଆଣୁଥିଲେ। ନିଜେ ବି ପେଶୁଥିଲେ। ଦ୍ୱାରିକାମୟରେ ଅରଣ୍ୟ ଅଗଣାରେ ଗୋଟିଏ କାଠ ଚୁଲି କରିଥିଲେ। ଠିକ୍ ମାପ ଅନୁସାରେ ପାଣି ଭରି ହାଣ୍ଡି ବସାଉଥିଲେ। ଦୁଇଟି ହାଣ୍ଡି ଥିଲା, ଗୋଟିଏ ଥିଲା ଛୋଟ ଆଉ ଗୋଟିଏ ଥିଲା ବଡ଼। ଛୋଟଟିର 100 ଜଣ ଏବଂ ବଡ଼ ହାଣ୍ଡିରେ 500 ଜଣଙ୍କ ପାଇଁ ଖାଦ୍ୟ ତିଆରି କରୁଥିଲେ ସେ ନିଜେ ବାବା। ବାବା କେତେ ମିଠା ଭାତ ଆଉ କେବଳ ମାଂସ ପଲଉ କରୁଥିଲେ। କେବେ ପୁଣି ଡାଲି ଆଉ କେବେ ଡାଲିରେ ମଇଦା ଗୁଳା ବା ରୁଟି ପକାଇ ମୁଟକରେ କରୁଥିଲେ। ଶିଳରେ ମସଲା ବାଟି ହାଣ୍ଡିରେ ପକାଉଥିଲେ। ଖାଦ୍ୟକୁ ରୁଚିକର କରିବା ପାଇଁ ସେ ସମସ୍ତ ପ୍ରଯତ୍ନ ମସଲା ଆଣିଥିଲେ। ଯଦ ଅଟାକୁ ପାଣିରେ ଭିଜାଇ ସେଥିରେ ଦହି ମିଶାଇ ଆମ୍ବିକ କରୁଥିଲେ ଏବଂ ଭୋଜନ ସମୟରେ ସମସ୍ତଙ୍କୁ ସମାନ ଭାବରେ ବାଣ୍ଟୁଥିଲେ। ଖାଦ୍ୟ ସିଝିଛି କି ନାହିଁ ଜାଣିବା ପାଇଁ ସେ ତାଙ୍କର କଫନିକୁ ଲହୁଣୀ ଉପରକୁ ଉଠାଇ ତତଲା ହାଣ୍ଡିରେ ନିଃସଙ୍କୋଚରେ ହାତ ପୂରାଇ ଦେଉଥିଲେ ଏବଂ ଚାରିଆଡ଼ୁ ଘାଣ୍ଟୁଥିଲେ। ମାତ୍ର ଆଶ୍ଚର୍ଯ୍ୟର ବିଷୟ ଯେ ତାଙ୍କ ହାତରେ କୌଣସି କ୍ଷତ ହେଉନଥିଲା କିମ୍ବା ଚେହେରାରେ ବି କୌଣସି ପୀଡ଼ାର ଲକ୍ଷଣ ଜଣାପଡ଼ୁନଥିଲା। ଭୋଜନ ପ୍ରସ୍ତୁତ ହୋଇସାରିବା ପରେ ଜଣେ ମୌଲାଇକଙ୍କ ଭୋଗ ଲଗାଇବାକୁ ବାବା କହୁଥିଲେ। ଏହାପରେ ମହଲସାପତି ତଥା ତାତ୍ୟ ପାଟିଙ୍କୁ ପ୍ରସାଦ ବଣ୍ଟାଇ ଅବଶିଷ୍ଟ ଗରିବ ଓ ଅନାଥ ଲୋକଙ୍କୁ ବିତରଣ କରୁଥିଲେ। ପ୍ରକୃତରେ ସେ ଲୋକମାନେ ଧନ୍ୟ ଥିଲେ। କେତେ ଭାଗ୍ୟଶାଳୀ ସେମାନେ ଯେଉଁମାନେ ବାବାଙ୍କର ପ୍ରଶସ୍ତ ପ୍ରସ୍ତୁତି ପରସ ଭୋଜନର ଖାଇବାର ସୁଯୋଗ ଲାଭ କରିଛନ୍ତି। ବାବା କାହା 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 ମନରେ ଏଠାରେ ପ୍ରଶ୍ନ ଉଠିପାରେ ଯେ ବାବା ଉଭୟ ନିରାମିଷ ଏବଂ ଆମିଷ ଦ୍ରବ୍ୟ ସମସ୍ତଙ୍କ ମଧ୍ୟରେ ବିତରଣ କରୁଥିଲେ। ଏହାର ଉତ୍ତର ଖୁବ୍ ସ୍ପଷ୍ଟ ଏବଂ ସରଳ। ଯେଉଁମାନେ ମାଂସାହାରୀ ଥିଲେ ସେମାନଙ୍କୁ ତାହା ଦିଆଯାଉଥିଲା ଏବଂ ସହକାରୀମାନଙ୍କୁ ଏହା ସ୍ପର୍ଶ କରିବାକୁ ସୁଦ୍ଧା ଦିଆଯାଉଥିଲା। କୌଣସି ଅଭ୍ୟାସକରୁ ଏହା ତାଙ୍କର ଇଚ୍ଛା ନଥିଲା। ଏକ ପୁରାତନ ଅଦ୍ଭୁତ ନିୟମ ରହିଛି ଯେ ଯେତେବେଳେ ଗୁରୁଦେବ ପ୍ରସାଦ ବିତରଣ କରନ୍ତି, ଶିଷ୍ୟ ଯଦି ତାହାକୁ ଗ୍ରହଣ କରିନେଇ ଦ୍ୱିଧା ପ୍ରକାଶ କରନ୍ତି, ତାହେଲେ ତା'ର ଅଧଃପତନ ହୁଏ। ଶିଷ୍ୟଗଣ ଏହି ନିୟମ କେତେ ମାତ୍ରାରେ ପାଳନ କରୁଛନ୍ତି, ଏହା ଅନୁଭବ କରିବା ପାଇଁ ହୁଏତ ସେ କେବେ କେବେ ପରୀକ୍ଷା କରୁଥିଲେ। ଉଦାହରଣ ସ୍ୱରୂପ ଥରେ ଏକାଦଶୀ ଦିନ ବାବା କଲେକରଙ୍କ ହାତରେ କିଛି ଟଙ୍କା ଦେଇ ବଜାରରୁ ମାଂସ କିଣି ଆଣିବାକୁ କହିଲେ। ବାବା କେଲେକରଙ୍କ ପୂର୍ଣ୍ଣ କର୍ମକାଣ୍ଡୀ ଥିଲେ ଏବଂ ପ୍ରାୟ ସମସ୍ତ ନିୟମକୁ ଜୀବନରେ ପାଳନ କରୁଥିଲେ। ତାଙ୍କର ଦୃଢ଼ ଭାବନା ଥିଲା ଯେ ଦ୍ରବ୍ୟ, ଅନ୍ନ ଏବଂ ବସ୍ତ୍ର ଇତ୍ୟାଦି କେବଳ ଗୁରୁଙ୍କୁ ଭେଟି ଦେବା ପର୍ଯ୍ୟନ୍ତ ନୁହେଁ, ତାଙ୍କର ଆଦେଶ ତୁରନ୍ତ କାର୍ଯ୍ୟାନ୍ୱିତ କରିବାରେ ସେ ଅତି ପ୍ରସନ୍ନ ହୁଅନ୍ତି। ଏହା ତାଙ୍କର ଦକ୍ଷିଣା ତୁଲ୍ୟ। ଏଣୁ ଦାଦା ଶୀଘ୍ର ଲୁଗା ପିନ୍ଧି ବଜାରକୁ ବାହାରିଲେ। ଏହା ଦେଖି ବାବା ପୁଣି ମନା କଲେ ଓ ନିଜେ ନଯାଇ ଅନ୍ୟ କାହାକୁ ପଠାଇବାକୁ କହିଲେ। ବାବା ତାଙ୍କର ଭୃତ୍ୟ ପାଣ୍ଡୁକୁ ପଠାଇଲେ, କିନ୍ତୁ ବାବା ତାଙ୍କୁ ମଧ୍ୟ ଡାକି ଯିବାକୁ କାରଣ କଲେ। ଶେଷରେ ଏହାକୁ ସ୍ଥଗିତ ରଖିଲେ। ଆଉ ଥରେ ଗୋଟିଏ ଘଟଣାରେ ସେ ବାବାଙ୍କୁ ମାଂସ ପଲଉ କିପରି ହୋଇଛି ଦେଖିବାକୁ କହିଲେ। ବାବା ଦୂରକୁ ଦେଖିଦେଇ ଭଲ ହୋଇଛି ବୋଲି କହିଲେ। କାକାଙ୍କର ଏପରି ଉତ୍ତରରେ ଅସନ୍ତୁଷ୍ଟ ହୋଇ ବାବା କହିଲେ, ତୁମେ ଆଖିରେ ଦେଖି କହିବ ନା ଜିହ୍ୱାରେ ଚାଖି କରି କହିବ? ଢାଙ୍କୁଣୀକୁ ଟିକେ ବାହାର କରି ଦେଖ। ଏହାପରେ ଦାଦାଙ୍କର ବାହୁକୁ ଧରି ହାଣ୍ଡି ପାଖକୁ ଭିଡ଼ି ନେଇ କହିଲେ, ସେଥିରୁ ଟିକିଏ ବାହାର କର ଏବଂ ନିଷ୍ଠାପଣିଆ ଛାଡ଼ି ଥରେ ଚାଖ। ମା ଯେପରି ଅତ୍ୟଧିକ ପ୍ରେମବଶତଃ ତା'ର ସନ୍ତାନକୁ ଚିମୁଡ଼ି ପକାଏ, କିନ୍ତୁ ପିଲାଟିର କାନ୍ଦିବା ପରେ ତାକୁ ପୁଣି ହୃଦୟରେ ଲଗାଏ, ସେହିପରି ବାବା ସାତ୍ତ୍ୱିକ ପ୍ରେମବଶତଃ ବାବାଙ୍କ ସହ ବ୍ୟବହାର କରୁଥିଲେ। ଯଥାର୍ଥରେ କୌଣସି ସନ୍ଥ ବା ଗୁରୁ କେବଳ ନିଜର କର୍ମକାଣ୍ଡୀ ଶିଷ୍ୟକୁ ବର୍ଜିତ ଭୋଜ୍ୟ ଗ୍ରହଣ କରିବା ପାଇଁ କହି ନିଜର ଅପକୀର୍ତ୍ତି ପ୍ରସନ୍ନ କରିବେ ନାହିଁ। ଏହି ପ୍ରକାରେ 1910 ମସିହା ପର୍ଯ୍ୟନ୍ତ ଏହି କାର୍ଯ୍ୟକାରୀ ଚାଲିଲା ଏବଂ ତାପରେ ସ୍ଥଗିତ ହୋଇଗଲା। ଆଗକୁ ଉଲ୍ଲେଖ କରାଯାଇଛି ବାସଗୃହରେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ଦେବେ।